ଗଛରେ ତିଆରି ହୋଇଛି ଘର। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ବିଲକୁଲ ସତ। ଦୁନିଆରେ ବିଭିନ୍ନ ପ୍ରକାରର ଘର ଆମେ ଦେଖିଛେ, ହେଲେ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଏମିତି ଏକ ଘର ଯାହା ଗଛରେ ତିଆରି ହୋଇଛି। ଏଭଳି ଏକ ଘର ଯାହା ସମସ୍ତଙ୍କୁ ବେଶ ଆକୃଷ୍ଟ କରିବା ସହ ଦେଖିବାକୁ ବେଶ ସୁନ୍ଦର ମଧ୍ୟ। ଖାଲି ଏତିକି ନୁହେଁ, ଏହା ବିଶ୍ୱର ସବୁଠାରୁ ବଡ଼ ଟ୍ରି ହାଉସ ଭାବେ ପରିଚିତ। ଆମେରିକାର ଟେନେସି ରାଜ୍ୟରେ ଥିବା କ୍ରସଭିଲେ ସହରରେ ବିଶ୍ୱର ସବୁଠାରୁ ବଡ଼ ଟ୍ରି ହାଉସ ରହିଛି। ଏହାକୁ 6ଟି ଗଛରେ ତିଆରି କରାଯାଇଛି ବୋଲି ସୂଚନା ଅଛି। 100 ଫୁଟ ଉଚ୍ଚ ଏ ଟ୍ରି ହାଉସ ଗୋଟେ 10 ମହଲା ଘର ଭଳି ଦେଖାଯାଉଛି। ଏହି ଘରକୁ ତିଆରି କରିବା ପାଇଁ ପାଖାପାଖି 14 ବର୍ଷ ସମୟ ଲାଗିଥିଲା। ଏହି ଘରେ ଗୋଟିଏ ବାଲକୋନି ସହ ଛୋଟ ବାସ୍କେଟବଲ କୋର୍ଟ ମଧ୍ୟ ରହିଛି। ଏଥିରେ ଅସାଧାରଣ ସିଡ଼ି ଅଛି, ଯାହା ସାପ ଭଳି ଆକାରରେ ତିଆରି ହୋଇଛି। 80ଟି କୋଠରୀ ଥିବା ଏହି ଘରେ ଗୋଟିଏ ଚର୍ଚ୍ଚ, ସ୍ପେଶିଆଲ ପେଣ୍ଟ ହାଉସ ମଧ୍ୟ ରହିଛି। ଏହି ଟ୍ରି ହାଉସ କୌଣସି ସାଧାରଣ ମଣିଷର ନୁହେଁ, ଏହା ହେଉଛି ଜଣେ ମନ୍ତ୍ରୀଙ୍କ ଘର। ତାଙ୍କ ନାମ ହେଉଛି ବର୍ଗିସ୍। ଏ ଘର ତିଆରି ପାଇଁ ସେ ପ୍ରାୟ 8 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏ ଟ୍ରି ହାଉସ ତିଆରି କରିବା ପାଇଁ ତାଙ୍କୁ ଭଗବାନ ଆଦେଶ ଦେଇଥିଲେ ବୋଲି ବର୍ଗିସ୍ କହିଛନ୍ତି। ଏ ଟ୍ରି ହାଉସର ଅନ୍ୟ ଏକ ବିଶେଷତ୍ୱ ହେଉଛି, ଏହା ପାଖାପାଖି 2 ଲକ୍ଷ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ, ଯାହା ସହରରେ ହେଉଥିବା ପ୍ରଦୂଷଣକୁ କମ୍ କରିଥାଏ ବୋଲି ବର୍ଗିସ୍ ପ୍ରକାଶ କରିଛନ୍ତି। Bureau report, DTV Odia.